ଜୟଗୁରୁ। ପରମ ଦୟାଳୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଆଲୋଚନା, ନାମରେ ତୁମେ ହଂସ ପରମହଂସ, କାମରେ ତୁମେ କିଛି ନୁହଁ କଦାପି। ତ ଆଚାର୍ଯ୍ୟ ଅଭିଧୃତି ନେଇ ସୁକ୍ରିୟ ଆତ୍ମନିୟମନ ତତ୍ପରତାରେ କେନ୍ଦ୍ରାୟିତ ବିନ୍ୟାସରେ ବାସ୍ତବର ଶ୍ଳେଷଣ ତାତ୍ପର୍ଯ୍ୟରେ ସାର୍ଥକ ଅନିତ ସଙ୍ଗତିର ଅଭିଧାୟନୀ ଅର୍ଥନା ନେଇ ଧୃତିର ସିନ୍ଧିକ୍ଷୁ ସନ୍ଧିକ୍ଷୁ ପ୍ରତ୍ୟୟରେ ପ୍ରବେଶ କରି ଆଚାର୍ଯ୍ୟଙ୍କୁ ତତ୍ତ୍ୱତଃ ଜାଣି ସେହି ସୁକ୍ରିୟ ସର୍ବାର୍ଥ ସାର୍ଥକ ଅନ୍ୟୁତ ସଙ୍ଗତିରେ ନିଜକୁ ନିମଜ୍ଜିତ କରିବା ହିଁ ହେଉଛି ସମାଧି। ସେହି ସମାଧି ଯେଉଁ ବୋଧବିତୃପ୍ତର ଅଧିକାରୀ କରି ମଣିଷକୁ ଉକ୍ତ ଦୃଷ୍ଟିର ଶିଳନ ସନ୍ଦୀପୀ ବୋଧ ବିନାୟତ ବ୍ୟକ୍ତିତ୍ୱରେ ଅଧିରୂଢ଼ କରିତୋଳେ, ତାହା ହିଁ ହେଉଛି ପ୍ରାଜ୍ଞ ପୁରୁଷାର୍ଥ। ତୁମ ହିଁ ହଂସ ହିଁ ହୁଅ, ପରମହଂସ ହିଁ ହୁଅ, ବହୁ ଦକ ହିଁ ହୁଅ, କୂଟଚକ ହିଁ ହୁଅ। ଯେତେ କ୍ଷଣ ପର୍ଯ୍ୟନ୍ତ ତୁମଠାରେ ଏହିଭଳି ବ୍ୟକ୍ତିତ୍ୱ ଉପଚୟୀ ଉଚ୍ଛଳ ହୋଇ ନ ଉଠିଛି, ନାମରେ ଯାହା ହୁଅ, କାମରେ କିଛି ହିଁ ହୁଏନି ତୁମର। ଜୟ ଗୁରୁ।